ବାପା। ବାପା ଆଉ ଭାବପ୍ରବଣତା ଶବ୍ଦଟି ଆଦୌ ମେଳ ଖାଆନ୍ତି ନାହିଁ। ତାଙ୍କ ଭିତରେ କେବେ କୌଣସି ସମ୍ବନ୍ଧ ଦେଖିନି ଚିନ୍ମୟ। ବାପାଙ୍କ ଅଭିଧାନରେ ଭାବପ୍ରବଣତା ସ୍ଥାନ ନାହିଁ। ଚିନ୍ମୟ ବି ଗୋଟେ ବାପା। ସେ ମଣିଷ ହିସାବରେ ଖୁବ୍ ଭାବପ୍ରବଣ। କିନ୍ତୁ ପୁଅ ଆଗରେ କେବେ ଭାବପ୍ରବଣ ହେଇଯିବାର ମନେ ନାହିଁ। ପୁଅର ବୟସ ମାତ୍ର 8 ଏବଂ ଭାବପ୍ରବଣତା ଭଳି ଗଭୀର ଶବ୍ଦ ବିଷୟରେ ପୁଅ ଆପାତତଃ ଅଜ୍ଞ କହିଲେ ଚଳେ। ଏ ତ ଏବଂ ଚିନ୍ମୟର ଧାରଣା ଠିକ୍। ସବୁ ବାପାମାନଙ୍କଠାରୁ ଭାବପ୍ରବଣତାର ଦୂରତ୍ୱ ଅପେକ୍ଷାକୃତ ଅଧିକ। ଆଜି କିନ୍ତୁ ସେ ପରମ୍ପରା ଭାଙ୍ଗି ଚିନ୍ମୟ ଆଗରେ ବାପା କେଇ ମୁହୂର୍ତ୍ତ ପାଇଁ ଭାବପ୍ରବଣ ହେଇଯାଇଥିଲେ। ଆଉ ଏତେ ବର୍ଷ ପରେ ଚିନ୍ମୟ ନ ଡରି ବାପାଙ୍କୁ ଆଶ୍ୱାସନା ଦେଇଥିଲେ। ବାପାଙ୍କ ମୁହଁର ଶ୍ଳୋତ ଚର୍ମ ଉପରେ ବହିଯାଉଥିବା ଲୁହକୁ ପୋଛିଦେଇ ତାଙ୍କ ଶିରାଳ ଦୁଇ ହାତକୁ ନିଜ ବେକରେ ଛନ୍ଦି ବାପାଙ୍କୁ ଖୁବ୍ ନିବିଡ଼ ଆଶ୍ଳେଷରେ ନିଜ ସହ ଜଡ଼େଇ ଧରିଲେ ଚିନ୍ମୟ। କେଜାଣି କେତେ ବର୍ଷ ତଳେ ଏମିତି କିଏ କିଏ କେବେ ବାପାଙ୍କୁ ଜାବୁଡ଼ି ଧରି ତାଙ୍କ ଦୁଃଖକୁ ଟିକେ କମେଇଥିବ କି ନାହିଁ। ଚିନ୍ମୟ ଭାବୁଥିଲେ ସେ ଟିକେ ବେଶୀ ଡରି କରିଦେଇନାହିଁ ତ? ଯୁବକ ପୁଅର ଉଷ୍ମ ଆଲିଙ୍ଗନରେ ହିମାଳୟ ପରି ବାପାଙ୍କ ଭିତରେ ଗଦେଇ ହେଇଥିବା କୋହ, ଅସହାୟତା, ଦୁଃଖ ସବୁ ଗ୍ଲେସିୟର ପରି ତରଳି ଯାଉଥିଲା। ବାପା କିଛି ସମୟ ପାଇଁ ନିଜକୁ ବାପା ବୋଲି ଭୁଲିଯାଇ ନିଜ ନୟନ ବାରିରେ ଆର୍ଦ୍ର କରି ଚାଲିଥିଲେ ଚିନ୍ମୟର କାନ୍ଧ। କ୍ଷଣିକ ପରେ ସମ୍ବିତ ଫେରି ପାଇ ବାପା ଟିକିଏ ଅପ୍ରସ୍ତୁତ ହୋଇପଡ଼ିଲେ। ହୁଏତ ପ୍ରଥମ ଥର ପାଇଁ ପୁଅ ଆଗରେ ନିଜର ବିବଶତା ପ୍ରକାଶ କରିବାକୁ ବାପାଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା। ବାପା ଆଜନ୍ମ ସ୍ୱାଭିମାନୀ, ଲୌହବତ ସୁଦୃଢ଼ 5 ଫୁଟ 8 ଇଞ୍ଚର ଜଣେ ସୁନ୍ଦର ବ୍ୟକ୍ତିତ୍ୱ। ଚିନ୍ମୟ ବାପାଙ୍କ ହାତରେ ହାତ ଥୋଇ ଆଉ କହିଲା, ବାପା, ମୁଁ ପା ଅଛି। ଏତେ ସମୟ ଯାଏଁ ଚୁପ୍ ଥିବା ବାପାଙ୍କ ଓଠରେ ଏଥର ଦ୍ୱିତୀୟ ଚନ୍ଦ୍ର ପରି ଧାର ହସ ଫୁଟି ଉଠିଲା। ବାପା ପୁଅଙ୍କ ନୀରବତା ଭାଙ୍ଗି ରୁମ୍ ଭିତରକୁ ପଶି ଆସିଲେ ସୁପ୍ରିୟା। ଚିନ୍ମୟଙ୍କ ସହଧର୍ମିଣୀ। ବାପାଙ୍କୁ ହର୍ଲିକ୍ସ ପିଆଇ ଦେଇ ରୁମାଲରେ ତାଙ୍କ ମୁହଁକୁ ପୋଛି ଦଉ ଦଉ ଗମ୍ଭୀର ମାହୋଲକୁ ହାଲକା କରିବା ପାଇଁ ସୁପ୍ରିୟା କହିଲେ, ବାପା, ଏବେ ଆପଣଙ୍କ କାମ ଅଧିକ ବଢ଼ିଗଲା। ଏବେ ପ୍ରତ୍ୟେକ ରବିବାର ଆପଣ ମୋତେ ଫ୍ରି କୁକିଂ କ୍ଲାସ୍ ଦେବେ। ଇଂଲିଶ ଗ୍ରାମାର ଆଉ ମ୍ୟାଥ୍ ଶିଖିବାର ବୟସ ମୋର ସିନା ନାହିଁ, କିନ୍ତୁ ଆପଣଙ୍କ ପୁଅର ଗୋଟିଏ କମ୍ପ୍ଲେନ୍, ବାପାଙ୍କ ପରି କେବେ ତ ହେଲେ ରୋଷେଇ କର। ଆଉ ଆପଣଙ୍କ ନାତି ତ ଡେଇଲି ନୂଆ ନୂଆ ଗପ ଶୁଣିବା ପାଇଁ ମୋ ମୁଣ୍ଡ ଖରାପ କରିଦେଉଛି। ସୁପ୍ରିୟାର ଏହି ଉକ୍ତିଟି ପରେ ବାପାଙ୍କର ଆଖି ଟିକେ ଉଜ୍ଜ୍ୱଳ ହୋଇ ଆସୁଥିଲା। ବାପାଙ୍କ ହସ ତାଙ୍କ ଓଠ ଦେଇ ସର୍ବ ଶରୀରକୁ ବ୍ୟାପ୍ତ ହୋଇଯାଉଥିଲା। ସୁପ୍ରିୟା ସହ ଆଉ କିଛି ମଜାଦାର ବାର୍ତ୍ତାଳାପ ପରେ ବାପା ଶୋଇପଡ଼ିଲେ ଆଉ ସୁପ୍ରିୟା ଅନ୍ୟ କାମ ପାଇଁ ରୋଷେଇ ଘରକୁ ଗଲେ। ବାପାଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସି ଦେଉ ଦେଉ ଚିନ୍ମୟକୁ ଲାଗୁଥିଲା ଯେମିତି ବାପା ନୁହେଁ, ସାମ୍ନାରେ ଶୋଇଛନ୍ତି ତାଙ୍କ ପୁଅ। ଛୋଟ ଛୋଟ କାମ ପାଇଁ ବାପାଙ୍କ ଉପରେ ନିର୍ଭରଶୀଳ ଚିନ୍ମୟ କିନ୍ତୁ ଦାୟିତ୍ୱବାନ ହୋଇଯାଉଥିଲା। ଚିନ୍ମୟ ଜାଣିଥିଲା ସେ ବାପାଙ୍କ ପରି ବାପାଟିଏ ହୋଇନପାରେ, କିନ୍ତୁ ବାପାଙ୍କ ପାଦ ଚିହ୍ନକୁ ଅନୁସରଣ କରିବାକୁ ଭରପୁର ପ୍ରୟାସ କରୁଥିଲେ ସେ। ରାମପୁର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ଦାସ ଓରଫ ଚିନ୍ମୟଙ୍କ ବାପା ଚିନ୍ମୟଙ୍କ ପାଇଁ ଥିଲେ ସୁପରମ୍ୟାନ୍। ଖୁବ୍ ଛୋଟ ଥିବା ବେଳୁ ବୋଉର ଦେହାନ୍ତ ପରେ ବାପା ହିଁ ଥିଲେ ଚିନ୍ମୟଙ୍କ ପାଇଁ ଉଭୟ ପିତାମାତା। ସକାଳେ ଚିନ୍ମୟକୁ ଉଠାଇ ଦାନ୍ତ ଘଷିବା ଠାରୁ ଆରମ୍ଭ କରି ରାତିରେ ତା ପାଦରେ ରସୁଣ ଫୁଟା ଗରମ ସୋରିଷ ତେଲ ମାରିବା ଯାଏଁ ସବୁ କାମ ବେଶ ସୁଚାରୁ ରୂପେ କରୁଥିଲେ ବାପା। ଚିନ୍ମୟକୁ ଲାଗେ ବାପା ହେଉଛନ୍ତି ଅଲ୍ ଇନ୍ ୱାନ୍। ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ବାପା କରିନପାରିବେ। ସ୍କୁଲରେ ରଚନା ପ୍ରତିଯୋଗିତାରେ ତୁମ ଆଦର୍ଶ ମଣିଷ ବିଷୟରେ ଲେଖିବା ପାଇଁ କୁହାଯାଇଥିବା ବେଳେ ସବୁ ପିଲାକୁ ସ୍ୱାଧୀନତା ସଂଗ୍ରାମୀ, ବୈଜ୍ଞାନିକ, ମହାପୁରୁଷ କିମ୍ବା ଅନ୍ୟ କାହା ସମ୍ବନ୍ଧରେ ଲେଖିବା ବେଳେ ଚିନ୍ମୟ କିନ୍ତୁ ଲେଖିଥିଲା ତାଙ୍କ ବାପାଙ୍କ ବିଷୟରେ। ପ୍ରଥମ ପୁରସ୍କାର ପାଇଁ ବାପାଙ୍କ ବେକରେ ଝୁଲି ପଡ଼ିଥିଲା ସେ। ବାପା ଟିକେ ଖୁସିରେ କାନ୍ଦ କାନ୍ଦ ହୋଇ ଆସିଲା ବେଳକୁ ସ୍କୁଲରେ ଘଟିଥିବା ଅନ୍ୟ ଏକ ଗୋଟିଏ ମଜା କଥା କହି ମାହୋଲକୁ ବଦଳାଇ ଦିଅନ୍ତି ସେ। ପିଲାଟି ଦିନରୁ ଖୁବ୍ ମେଧାବୀ ଚିନ୍ମୟର ପ୍ରତିଟି ସଫଳତା ପରେ ବାପାଙ୍କ ଚେହେରାରେ ଗୋଟିଏ ଅପୂର୍ବ ନିଆରା ଚମକ ଆସିଯାଏ। ବାପା ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି। ଚିନ୍ମୟକୁ ସାଙ୍ଗମାନେ କୁହନ୍ତି, ଚିନୁ, ତୋ ବାପାଙ୍କ ବୟସ ଯେତେ ବଢ଼ି ବଢ଼ି ଯାଉଛି, ସେ ସେତେ ସୁନ୍ଦର ଦେଖାଯାଉଛନ୍ତି।
ଉପରେ ଖାଲି ହସିଦେଲେ ବି ମନେ ମନେ ଢେର ଖୁସି ହୋଇଯାଏ ଚିନ୍ମୟ। ସାରା ଦିନ ଚିନ୍ମୟ ପଛରେ ପଡ଼ି ନିଜକୁ ଅବହେଳା କରୁଥିବା ବାପା ମୁହଁରେ କିନ୍ତୁ ଗୋଟେ ତେଜ ଥାଏ। ବାପାଙ୍କୁ ଦେଖିଲା ମାତ୍ରେ ସତ୍ତ୍ୱ କାହାର ମୁଣ୍ଡ ନଇଁଯିବ। ବାପାଙ୍କ ସାଇକେଲ ପଛରେ ବସି ହାଟକୁ ଯିବାଠୁ ଆରମ୍ଭ କରି ବାପାଙ୍କ ସ୍କୁଟର ପଛରେ ବାପାଙ୍କ ପେଟକୁ ଧରି ବସିବା, ସବୁକିଛି ଚିନ୍ମୟ ପାଇଁ ବେଶ୍ ସ୍ମରଣୀୟ। ରବିବାର ବାପା ଚିନ୍ମୟର ଚୁଟି କାଟିବା ପାଇଁ ବାରିକ ଦୋକାନକୁ ନେଇ ଫେରିବା ବେଳେ ଗୁଡ଼ିଆ ପାଖରୁ ବରା ଖୁଆଇବାଠୁ ନେଇ ଟାଉନରେ 10 ଟଙ୍କିଆ ଦୋସା ଖୁଆଇବା, ସବୁକିଛି ଚିନ୍ମୟର ମାନସପଟରେ ବେଶ୍ ଝଲସୁଥିଲା ଆଜି ବି। ବାପାଙ୍କ ସହ ଛୋଟ ବଡ଼ ସ୍ମୃତି ଏବେ ବି ସତେଜ। ଟିକିଏ ବି ଧୂଳି କି ଅଳନ୍ଧି ଲାଗିନି ସେଠି। ଚିନ୍ମୟ ବି ସବୁବେଳେ ବାପାଙ୍କର ମନ ଜାଣି ପାଠ ପଢ଼ିଛି। ତାର କୃତିତ୍ୱ ପାଇଁ ଅନେକ ଥର ବାପାଙ୍କ ଛାତି ଗର୍ବରେ ଫୁଲି ଉଠିଛି। ଚାକିରି କରିବା ପରେ ନିଜର ସହକର୍ମୀ ସୁପ୍ରିୟାଙ୍କୁ ପ୍ରେମ ବିବାହ କରିଛନ୍ତି ସେ। ସୁପ୍ରିୟାଙ୍କୁ ଦେଖିବା ଆଗରୁ ସହମତି ଦେଇ ଦେଇଛନ୍ତି ବାପା। ସବୁଥର ପରି ଏଥର ବି ଚିନ୍ମୟ କିଛି କହିବା ଆଗରୁ ମନ କଥା ଜାଣିପାରିଛନ୍ତି ସେ। ବିବାହ ପରେ ଅନ୍ତତଃ 2 ମାସ ଛୁଟି ନେଇ ଘରେ ବାପାଙ୍କର ସେବା କରିବାକୁ ଜିଦ୍ ଧରି ବସିଥିବା ସୁପ୍ରିୟାଙ୍କୁ ଜୋର କରି ଅଫିସ ପଠାଇଛନ୍ତି ସେ। ଜୀବନଯାକ ଖୁବ୍ ସ୍ୱାଭିମାନ ଭାବେ ବଞ୍ଚି ଆସୁଥିବା ବାପା କୌଣସି ବି କାମରେ ଚିନ୍ମୟ ଉପରେ ନିର୍ଭରଶୀଳ ହୋଇନାହାନ୍ତି କି ମାନସିକ ସ୍ତରରେ ଦୁର୍ବଳ ହୋଇନାହାନ୍ତି। ଚିନ୍ମୟକୁ ଲାଗେ ବାପା ହେଉଛନ୍ତି ତାର ବଳ, ତାର ସବୁ ଶକ୍ତିର ଉତ୍ସ, ଏକ ଅସରନ୍ତି ଉର୍ଜା। ବାପା ଥିବା ଯାଏଁ ତାର କିଛି ଅସୁବିଧା ହେବନି, ଏ ନେଇ ଖୁବ୍ ବିଶ୍ୱାସୀ ସେ। ଏ ନେଇ ଖୁବ୍ ବିଶ୍ୱାସୀ ସେ। ଏତେ ବଡ଼ ହେଲା ପରେ ବି ଚିନ୍ମୟ ଯେ କୌଣସି ଅସୁବିଧାକୁ ବାପା ତାଙ୍କ ଯାଦୁବିଦ୍ୟାରେ ଠିକ୍ କରିଦେଇ ପାରିବେ ବୋଲି ଭାବେ ସେ। ବାସ୍, ସେଥିପାଇଁ ବାପା କେବେ ଚିନ୍ମୟ ଆଗରେ ଇମୋସନାଲ ହୋଇନାହାନ୍ତି। ହୁଏତ ବାପା ଜାଣିପାରୁଥିଲେ, ସେ ଟିକିଏ ବି ଭାଙ୍ଗି ପଡ଼ିଲେ ଚିନ୍ମୟର ଆତ୍ମବିଶ୍ୱାସର ସୌଧ ଦୋହଲି ଯାଇପାରେ। ସେଥିପାଇଁ ନୀଳକଣ୍ଠ ପରି ନିଜର ସବୁତକ ଦୁଃଖ, ବେଦନା, ଅସହାୟତାକୁ ଚାପି ସବୁବେଳେ ହସୁଥାନ୍ତି ବାପା। ଏଇ 2 ଦିନ ତଳେ ବାପାଙ୍କୁ ହୃଦଘାତ ହୋଇଥିବା ଶୁଣି ଧାଇଁ ଆସିଛନ୍ତି ଚିନ୍ମୟ ଆଉ ସୁପ୍ରିୟା। 8 ବର୍ଷର ପୁଅ ଶ୍ରେୟ ସ୍କୁଲ ତରଫରୁ 15 ଦିନିଆ ସାଇନ୍ସ ଟୁର୍ରେ ଯାଇଛନ୍ତି ତା ସମବୟସୀ ଆଉ ସ୍କୁଲ ଶିକ୍ଷକଙ୍କ ସହ। ଚିନ୍ମୟ ସହିତ ପୁନେ ଯିବାକୁ ମଙ୍ଗି ନଥିଲେ ବାପା। ଏବେ ତୁମର ଚାକିରି କ'ଣ ହେବ? ଏବେ ତୁମେ ଆରାମ କର। ଏବେ ତୁମେ ଆରାମ କର, ମୁଁ ତ ଚାକିରି କଲିଣି ବୋଲି ବାପାଙ୍କୁ କହିବାକୁ ଚିନ୍ମୟର ସାହସ ହେଉନଥିଲା। ବାପାଙ୍କ ପାଇଁ ତାଙ୍କ ସ୍କୁଲ ଥିଲା ଖୁବ୍ ଆପଣାର। ଗୋଟେ ଦିନ ସ୍କୁଲ ନଗଲେ ତାକୁ ଅଣନିଶ୍ୱାସୀ ଲାଗୁଥିଲା। ପରେ ସୁପ୍ରିୟା ବାଧ୍ୟ କରିବାରୁ ବାପା ସେମାନଙ୍କୁ ବୁଝାଇ ଦେଇ କହିଥିଲେ, ତୁମେମାନେ ମୋ ପାଇଁ ବ୍ୟସ୍ତ ହୁଅନି, ବାପା ଏବେ ବି ଟୋକା କହିଦେଇ ହା ହା କରି ହସିଦେଲେ। ଭୁବନେଶ୍ୱରଠାରୁ 10 କିଲୋମିଟର ଦୂରରେ ଚିନ୍ମୟର ଗାଁ। ଗାଁରେ ବେଶ୍ ଖୁସିରେ ଥିଲେ ବାପା। ସୁଯୋଗ୍ୟ ପୁଅ ବୋହୂ, ସ୍କୁଲ ଛାତ୍ରଛାତ୍ରୀ, ବାସ୍ ଏତିକି ଦରକାର ଥିଲା ବାପାଙ୍କୁ। ଡେଇଲି ସନ୍ଧ୍ୟାରେ ବୋହୂ ଆଉ ନାତି ସହ ଘଣ୍ଟାଏ କଥା ହୁଅନ୍ତି ବାପା। ପୂଜା ପର୍ବ କିମ୍ବା ଟିକେ ଛୁଟିରେ ଧାଇଁ ଆସନ୍ତି ଦୁହେଁ। ବାପା କେବେ କୌଣସି ଅଭିଯୋଗ କରନ୍ତିନି। ବରଂ ନାତି ଆଉ ବୋହୂଙ୍କୁ ଖୁବ୍ ଯତ୍ନରେ ନିଜ ହାତ ତିଆରି ମାଛ ଝୋଳ ଖାଇବାରେ ବାପାଙ୍କର ଢେର ଆନନ୍ଦ। ସବୁଦିନ ସମାନ ଯାଏନି। ଅବସର ନେଲା ପରେ ବିଭିନ୍ନ ସରକାରୀ ନିୟମ ଯୋଗୁଁ ବାପାଙ୍କର ସ୍କୁଲ ଯିବା କମିଯାଏ। ସନ୍ଧ୍ୟାବେଳେ କିଛି ଗରିବ ପିଲାଙ୍କୁ ମାଗଣାରେ ପଢ଼ାନ୍ତି। ସେଦିନ ସନ୍ଧ୍ୟାରେ ଅଚାନକ ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲକୁ ଅଣାଯାଇ ତାଙ୍କୁ ଆଉ ଖବର ପାଇ ତତ୍କାଳ ଟିକଟ କରି ଆସି ପହଞ୍ଚିଛନ୍ତି ଚିନ୍ମୟ ଓ ସୁପ୍ରିୟା। ଆହା, ଦୀର୍ଘ ନିଃଶ୍ୱାସଟିଏ ଛାଡ଼ିଲେ ଚିନ୍ମୟ। ବାପା ନିଘୋଟ ନିଦରେ ଶୋଇପଡ଼ିଲେଣି କେତେବେଳୁ। ହସି ହସି ରୁମ୍ ଭିତରକୁ ପଶି ଆସିଲେ ସୁପ୍ରିୟା। ବ୍ୟସ୍ତ ହୁଅନି, ଆଉ ମାସେ ଅଥବା 2 ମାସରେ ଆମ ଦୁଇଜଣଙ୍କର ଭୁବନେଶ୍ୱର ବଦଳି ହେଇଯିବା ପାଇଁ ଅଫିସରୁ କନଫର୍ମ ଲେଟର ଆସିଛି। ଆମେ ଘରୁ ପ୍ରତିଦିନ ଅଫିସକୁ ଅପଡାଉନ୍ ହେଇପାରିବା। ବାକି ରହିଲା ଶ୍ରେୟ। ଭୁବନେଶ୍ୱରରେ ଏବେ ବହୁତ ଭଲ ଭଲ ସ୍କୁଲ ଆଉ ପରିବହନ ସୁବିଧା ବି ଢେର ଆଗୁଆ। ତା ବ୍ୟତୀତ ମୋ ସ୍ୱାମୀଙ୍କୁ ହୀରାଟିଏ ପରି ଗଢ଼ି ତୋଳିଥିବା ବାପା ତତ୍ତ୍ୱାବଧାନରେ ଆମ ପୁଅ ଯେ ଗୋଟିଏ ହୀରା ହେଇପାରିବ, ସେଇଟା ମୁଁ ଜାଣେ। ନିଜ କାନକୁ ବିଶ୍ୱାସ କରିପାରୁନଥିଲେ ଚିନ୍ମୟ। ଏ ଯୁଗରେ ବି ସୁପ୍ରିୟାଙ୍କ ପରି ସ୍ତ୍ରୀଲୋକ ଅଛନ୍ତି ଜାଣି ତାଙ୍କ ମୁଣ୍ଡ ନଇଁଯାଉଥିଲା ସେ ଦେବୀ ପ୍ରତିମା ଆଗରେ। ଖୁସିରେ ସୁପ୍ରିୟାଙ୍କୁ କୋଳକୁ ଭିଡ଼ି ଆଣୁ ଆଣୁ ହେ ଫାଜିଲ କହି ହସିଦେଇ ବାପାଙ୍କର ବିଛଣା ଆରପଟକୁ ଯାଇ ବସିପଡ଼ିଲେ ସୁପ୍ରିୟା। ଏତେ ବେଳ ଯାଏଁ ଶୋଇ ରହିବାର ନାଟକ କରି ଚୁପଚାପ ପୁଅ ବୋହୂଙ୍କର କଥା ଶୁଣୁଥିବା ବାପା ଏଥର ଭେଁ ଭେଁ କରି କାନ୍ଦୁଥିଲା। ଆଜି ବାପାଙ୍କର ଭାବପ୍ରବଣତା ଦେଖି ଚିନ୍ମୟର ଆତ୍ମବିଶ୍ୱାସ ଭାଙ୍ଗି ନ ପଡ଼ି ବରଂ ସୁଦୃଢ଼ ହେଉଥିଲା। ବାପାଙ୍କୁ କୋଳକୁ ନେଇ ଚିନ୍ମୟ ପାଲଟି ଯାଇଥିଲା ବାପା, ବାପାଙ୍କ ପାପା। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଇ।